ଆମର ପିଲେ କ୍ୱେଶ୍ଚିନ୍ ନମ୍ବର, ଏକ୍ଜାମ୍ପଲ୍ ନମ୍ବର 14ର ଆମେ ଯେଉଁ ବିଟ୍ ଟୁଟାକୁ, ବିଟ୍ ୱାନ୍ଟା କମ୍ପ୍ଲିଟ୍ କରିଥିଲେ, ବିଟ୍ ଟୁର କ୍ୱେଶ୍ଚିନ୍କୁ ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିବା। କ୍ୱେଶ୍ଚିନ୍ ଅଛି, all vowels do not occur together. ଆଚ୍ଛା, all vowel do not occur together. ଆମେ ନମ୍ବର ଅଫ୍ ଏଇଟ୍ ଲେଟର୍ ଆରେଞ୍ଜମେଣ୍ଟକୁ ଡଟର ଯେଉଁ ୱାର୍ଡ଼ ଅଛି, ସେ ଡଟର ୱାର୍ଡ଼ରୁ ଆମେ କ'ଣ କରିବା ନା ଆଠଟା ଏଇଟ୍ ଲେଟର୍ ଆରେଞ୍ଜମେଣ୍ଟ କରିବା। ଆଠଟା ଲେଟରକୁ ୟା ଦେହରୁ ବାହାର କରି ଆଠଟା ଲେଟର୍ ଆରେଞ୍ଜମେଣ୍ଟ କରିବା, ଯେମିତି all vowel do not occur together. ଯେ କୌଣସି ଭାୱେଲ୍ ବା ଏଇ ଯେଉଁ ତିନିଟା ଭାୱେଲ୍ ଅଛନ୍ତି, A E I U, A E U, ତିନିଟା ଭାୱେଲ୍ ଯେମିତି ଏକାଠି ନଥିବେ। ଆଚ୍ଛା, ଆମେ ସଲ୍ୟୁସନ୍ ଏଠି ଷ୍ଟାର୍ଟ କର। ସଲ୍ୟୁସନ୍ ହେଉଛି number of letters, number of letter is equal to 8. କେମିତି ନା daughter D A U G H T E R, ଏଟା ହେଲା 8, 1, 2, 3, 4, 5, 6, 7, 8. Number of vowel, number of vowel is equal to A comma E comma U. ତେଣୁ ଆମେ 8 ନମ୍ବର ୱାର୍ଡ଼ ତିଆରି କରିବା ଯେମିତି ଭାୱେଲ୍ ଗୁଡ଼ାକ ଏକାଠି ନଥିବେ। So 8 place can be, that means 8 place 1, 2, 3, 4, 5, 6, 7, 8. ଆମେ ଏଇଟିଟା ପ୍ଲେସ୍ରେ ଡଟର D A U G H ଟିକୁ ୟୁଜ୍ କରିବା। ୟୁଜ୍ କରିକିରି ଆମେ 8 ଲେଟର୍ ୱାର୍ଡ଼ ପାଇବା। ସେଇ 8 ଲେଟର୍ ୱାର୍ଡ଼ ଗୁଡ଼ିକର ନମ୍ବର କେତେ? So you see that 8 letter can be filled in 8 different way. 8 letter places 8. So letter 8 by places 8. So total number of arrangement, number of arrangement is equal to permutation 8 to 8. ତାମାନେ 8 letter 8 by places 8. So permutation 8 by 8, that is equal to factorial 8 divided by 8 minus factorial 8 minus 8 factorial, that is equal to factorial 8 by factorial 0, that is equal to factorial 8 by 1. କାହିଁକିନା factorial 0 ର ଭ୍ୟାଲୁ ହେଉଛି 1, that is equal to factorial 8. ତେଣୁ ଏ ଯେଉଁ factorial 8 ହେଲା, ଆମେ 8 factorial କୁ ମଲ୍ଟିପ୍ଲାଏ କରି ତାର ସିମ୍ପଲ୍ ଭ୍ୟାଲୁଟାକୁ ଆମେ ଫାଇଣ୍ଡ କର। ଆଚ୍ଛା, factorial 8 ୱେରେ ସେ କ'ଣ ହେବ ନା ଆରେଞ୍ଜମେଣ୍ଟ ହେଲା। ଆଚ୍ଛା, ଏଇ ଯେଉଁ ଆରେଞ୍ଜମେଣ୍ଟ ଆମେ କଲେ ଏଇ factorial 8 ୱେରେ, ସେଇ ଆରେଞ୍ଜମେଣ୍ଟ ମଝିରେ ନିହାତି କୌଣସି ଏକ ଜାଗାରେ ନିହାତି ଏଇ ତିନିଟା ଭାୱେଲ୍ ଏକାଠି ଥିବେ, କାହିଁକିନା ଟୋଟାଲ୍ ଆରେଞ୍ଜମେଣ୍ଟ ଆମର 8 ଫ୍ୟାକ୍ଟୋରିଆଲ୍। ତେଣୁ 8 ଫ୍ୟାକ୍ଟୋରିଆଲ୍ ଆରେଞ୍ଜମେଣ୍ଟରେ 8 ଫ୍ୟାକ୍ଟୋରିଆଲ୍ ହେଉଛି କ'ଣ ନା 8 into 7 into 6 into 5 into 8 ଫ୍ୟାକ୍ଟୋରିଆଲ୍ର factorial 8 is equal to 8 into 7 into 6 into 5 into 4 into 3 into 2.
ଆଚ୍ଛା, 3 2 za 6, 6 4 24, 24 5 za 120, 24 5 za 120, 126 za 720, 126 za 720, 720 into 56, 6 0 za 0, 6 2 za 12, 2 1 carry, 6 7 za 42, 1 43, 5 0 za 0, 5 2 za 10, 0 1 carry, 5 7 za 35, 1 36, 0 2 3 10, 0 1 carry, 3 1 4. That is equal to 4000, 40,320. ତେଣୁ 40,320 ଯେଉଁ 8 ଲେଟର୍ ୱାର୍ଡ଼ ଆମେ ଆରେଞ୍ଜମେଣ୍ଟ କରିବା, ସେଇ ୱାର୍ଡ଼ ଆରେଞ୍ଜମେଣ୍ଟରେ ନିହାତି ଉପରେ ଆମକୁ କୌଣସି ଏ ଯେଉଁ ତିନିଟା ଭାୱେଲରେ ଏକାଠି ରହିଥିବେ। ସୋ ଆମେ ଯଦି କହିବା all vowel occur together is equal to 4320। ଆମେ ବିଟ୍ ୱାନ୍ରେ ବାହାର କରିଥିଲେ, all vowel occur together 4320. All vowel do not occur together, ଯଦି ସବୁ କୌଣସି ଭାୱେଲ୍ ଟୁଗେଦର ଅକର କରିନଥିବେ, all vowel do not occur together is equal to 40,320 minus 4320, that is equal to 36,000. Therefore, required number of arrangement, required number of arrangement and is 36,000. Okay, ଇଏ ଆମର ଥିଲା ଏକ୍ଜାମ୍ପଲ୍ ନମ୍ବର 14। ତାପରେ ଏକ୍ଜାମ୍ପଲ୍ ନମ୍ବର 15ଟାକୁ ଦେଖିବା।